ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, ଭୋଟିଂରେ ଭାଗ ନେବନି ବିଜେଡି। ଦିଲ୍ଲୀରେ ନବୀନଙ୍କ ଉପସ୍ଥିତିରେ ସାଂସଦଙ୍କ ବୈଠକରେ ନିଷ୍ପତ୍ତି। ସେପଟେ ଭୋଟ ପୂର୍ବରୁ ବିଜେପି ସାଂସଦଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଚାରିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ନବୀନଙ୍କ ସରକାରରେ ଥିଲେ ମନ୍ତ୍ରୀ। ବିଭିନ୍ନ ମହଲରେ ଶୋକ। ଶୋଇଥିବା ବେଳେ ପ୍ରଥମ ମହଲାରେ ଏସି ଫାଟି ଘରେ ଲାଗିଗଲା ନିଆଁ। ଧୂଆଁରେ ଅଣନିଶ୍ୱାସୀ ହୋଇ ଦ୍ୱିତୀୟ ମହଲାରେ ବାପା, ମା, ଝିଅ ମୃତ। ଛାତରୁ ଡେଇଁ ଜୀବନ ବଞ୍ଚାଇଛି ପୁଅ। ୟୁପି ଫରିଦାବାଦରେ ଅଭାବନୀୟ ଘଟଣା। ବାଣୀବିହାର ହେବ ଅଣଛାତ୍ର ମୁକ୍ତ। ହଷ୍ଟେଲ ଖାଲି କରିବାକୁ ଚାଲିଛି ଉଦ୍ୟମ। ତାଲା ଭାଙ୍ଗି ଯାଞ୍ଚ କରୁଛି ପୋଲିସ। 60 ପ୍ଲାଟୁନ୍ ଫୋର୍ସ ମୁତୟନ। କ୍ୟାମ୍ପସ ଛାଡ଼ିବାକୁ ଅଣଛାତ୍ରଙ୍କୁ ମନ୍ତ୍ରୀଙ୍କ ଅପିଲ। ସବୁଠି ସାର ସଙ୍କଟ। ନାରାୟଣପାଟଣା ଲ୍ୟାମ୍ପକୁ ଆସିଛି 900 ବସ୍ତା ୟୁରିଆ। ଲାଇନରେ ଅଛନ୍ତି 3000 ଚାଷୀ। ସେପଟେ ସାର ପାଇଁ ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡିରେ ବି ସାର ପାଇଁ ରାସ୍ତାରେ ଚାଷୀ।